ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତ, ରାହାଜାନୀ, ଛିନତାଇ, ଧଲାଜହର ଓ ଚୋରାମଦ ବେପାର ବଢ଼ି ଚାଲିଥିବା ବେଳେ ସରଣକୂଳ ପୋଲିସକୁ ମିଳିଛି ବଡ଼ ସଫଳତା। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ନିର୍ଦ୍ଦେଶ କ୍ରମେ ସରଣକୂଳ ପୋଲିସ ଓ ସ୍ପେସିଆଲ ସ୍କ୍ୱାଡ୍ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶରଣକୁଳ ଆଇଆଇସି ଜୟଦେବ ମହାନ୍ତିଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ଲୁଟ୍ ପାଇଁ ଖାଇରପଟି ଗ୍ରାମଠାରେ ଯୋଜନା କରିଥିବା ଲୁଟେରାମାନଙ୍କ ଉପରେ ଚଢ଼ାଉ କରିଥିଲା ପୋଲିସ। ଲୁଟେରାମାନେ ପୋଲିସକୁ ଦେଖି ପୋଲିସ ଉପରକୁ ଗୁଳି କରି ଖସିଯିବାର ସକ୍ଷମ ହୋଇଥିଲେ। ହେଲେ ପୋଲିସ ଟିମ୍ ଏହି ପେସାଦାର ଲୁଟେରା ଗ୍ୟାଙ୍ଗର ତିନି ଜଣଙ୍କୁ ତା 12/5 ଗୁରୁବାର ସକାଳ ଭୋର ସମୟରେ ଗିରଫ କରିବାରେ ସକ୍ଷମ ହେବା ସହିତ ସେମାନଙ୍କ ନିକଟରୁ ଚାରୋଟି ମୋଟର ବାଇକ୍, ତିନୋଟି ଚୋରା ମୋବାଇଲ ଫୋନ୍ ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ଗିରଫ ହୋଇଥିବା ଲୁଟେରାମାନେ ହେଲେ ଖାଇରପଟି ଗ୍ରାମର ରାମେଶ ବେହେରା, ଚାନ୍ଦପୁର ଦାଣ୍ଡିସାହିର ସୋମନାଥ ସାହୁ, ଗୋଡ଼ିପଡ଼ା ଫାଣ୍ଡି କାଇଫୁଲିଆ ଗ୍ରାମର ଅଶୋକ ସେନାପତି। ଏହି ଲୁଟେରାମାନେ ଶରଣକୁଳ ଅଞ୍ଚଳରେ ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରିବା ସହିତ ଲୋକଙ୍କଠାରୁ ରାସ୍ତାରେ ମୋଟରସାଇକେଲ, ମୋବାଇଲ, ଟଙ୍କା ପଇସା ଆଦି ଲୁଟ୍ କରୁଥିଲେ। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାରେ ମଧ୍ୟ ବିଭିନ୍ନ ଲୁଟ୍ରେ ଏମାନେ ସାମିଲ ଥିବାର ସୂଚନା ମିଳିଛି। ଗିରଫ ଲୁଟେରାମାନେ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ଉପରକୁ ଗୁଳିଚାଳନା କରୁଥିବା 304, 25, 27 ଆର୍ମ ଆକ୍ଟରେ କେସ୍ ରୁଜୁ ହୋଇଛି। ଏମାନେ ଲୁଟ୍ ଓ ଛିନତାଇରେ ସଂଯୁକ୍ତ ହୋଇ ସ୍ୱୀକାର କରିଥିବା ଓ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବାରୁ ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆଣି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି ଜାଣିବା ପରେ ଲୁଟ୍ ସାମଗ୍ରୀ ଉଦ୍ଧାର କରାଯିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି।
ଜିଲ୍ଲାରେ ଗତ କିଛି ଦିନ ଧରି ରବରି କେସ୍ ରିପୋର୍ଟ ହେଉଥିଲା। ସେଥିପାଇଁ ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11-12 ତାରିଖ ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଗୋଟେ ରେଡ୍ କରିଥିଲା। ଖଇରପଟି ଗ୍ରାମରେ ରେଡ୍ କରିଥିଲା। ଖବର ପାଇକି ସେଠି ତିନି ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ ଚାରିଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ ତିନିଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ, ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏଇ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। 24 ଆୱାର୍ସ ଭିତରେ ସେମାନଙ୍କୁ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ଆଉ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜିଲ୍ଲାର କୋଉ କୋଉ ଜାଗାରେ ସେମାନେ ରାହାଜାନୀ କରିଛନ୍ତି, ଚୋରି କରିଛନ୍ତି, ଡକାୟତି କରିଛନ୍ତି, କୋଉ କୋଉ ଜାଗାରେ କରିଛନ୍ତି? କେବଳ ଜିଲ୍ଲା ଭିତରେ ନା ଜିଲ୍ଲା ବାହାରେ?
ନାଇଁ, ଜିଲ୍ଲା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତରୁ ଜଣାପଡ଼ିଛି, ଜିଲ୍ଲା ଭିତରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି। ଆଉ ଏଇ ଥାନାରେ ତିନିଟା ରବରି କେସ୍ ପେଣ୍ଡିଂ ଅଛି। ଆଉ ତା ଛଡ଼ା ସେମାନେ ଇଟାମାଟି ଥାନା ଆଉ ଓଡ଼ଗାଁ ଥାନା ଆଉ ଗଣିଆ ଥାନାରେ ମଧ୍ୟ ସେମାନେ କରିଥିବାର ଯାହା ଖବର ମିଳିଛି। କିନ୍ତୁ ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ
ଗଞ୍ଜାମରେ, ଭୁବନେଶ୍ୱର।
ହଁ, ସେମାନେ ଯାହା ଖବର ମିଳୁଛି, ସେମାନେ ଭୁବନେଶ୍ୱର ଇପିଡ଼ି ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏରିଆରେ ମଧ୍ୟ ସେମାନେ ଛିନତାଇ କରିଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେତେ ଜଣିଆ ଗ୍ୟାଙ୍ଗ ଯେଉଁ ରାକେଟ୍ କହୁଛ, ଗ୍ୟାଙ୍ଗ କରିଥିଲେ, ସେ 5 ଜଣିଆ ଗ୍ୟାଙ୍ଗ ନା କେତେ ଜଣିଆ ଗ୍ୟାଙ୍ଗ ପୁରା କ'ଣ କହିବେ? ଆଉ କେତେ ଜଣ ଖସି ଯାଇଛନ୍ତି?
ଆଉ ସେ ତ ତିନି ଜଣ ଧରା ହେଇଛନ୍ତି, ଆଉ ଦୁଇ ଜଣ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ଟୋଟାଲ ପାଞ୍ଚ ଜଣ ଜଣାପଡ଼ୁଛି।
ଗ୍ୟାଙ୍ଗର ନାଁ କିଛି ଦେଇଥିଲେ ନା ସେମିତି କିଛି ଗୋଟେ କୁହାଯାଏ ମାନେ ଗ୍ୟାଙ୍ଗ?
ନା, ଗ୍ୟାଙ୍ଗର ନାଁ ସେମିତି କିଛି
ବାବୁ, କ୍ୱେଶ୍ଚିନ୍।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।